ଆଜି ଆକ୍ଚୁଆଲି ଆମର 5T high school ଟ୍ରାନ୍ସଫର୍ମେସନ୍ର କାର୍ଯ୍ୟକ୍ରମ ଥିଲା। ପାଖାପାଖି 100ଟି ସ୍କୁଲ ଆମର ଯେଉଁଟା ନିଆଯାଇଛି ଏଇଥର ଫାର୍ଷ୍ଟ ଫେଜ୍ରେ, ପୁଣି ନେକ୍ସଟ ଫେଜ୍ରେ ପୁଣି ଆସିବ। ତ ବିଭିନ୍ନ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକିନା ଆମର ସ୍ମାର୍ଟ କ୍ଲାସରୁମ୍, ନୂଆ ସ୍ମାର୍ଟ କ୍ଲାସରୁମ୍ ଦିଆଯାଇଛି, ନୂଆ ଇ ଲାଇବ୍ରେରୀ ଦିଆଯାଇଛି, ନୂଆ କମ୍ପ୍ୟୁଟର ଲ୍ୟାବ୍, ଯେଉଁ ଆମର ସାଇନ୍ସ ଲାବୋରେଟୋରୀ ଦିଆଯାଇଛି, ନୂଆ ପ୍ଲେଗ୍ରାଉଣ୍ଡ ତିଆରି ହେଇଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେଗୁଡ଼ା ଉପରେ ଆଜି ପ୍ରୋଗ୍ରାମଟା ଥିଲା।
କେତେ ଖୁସି ଅଛନ୍ତି ଆଜି ଛାତ୍ର?
ନିଶ୍ଚିତ ଭାବରେ ଆଜି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଯେ ସେମାନଙ୍କୁ ଗୋଟେ ଲାଗୁଛି ଯେ ନାଇଁ, ଏବେ ଗୋଟେ ସ୍କୁଲର ଗୋଟେ ଷ୍ଟାଣ୍ଡାର୍ଡ଼ ପଳେଇ ଆସିଛି, ଆମେମାନେ ଦରକାର ପଡ଼ିଲେ ପ୍ରାଇଭେଟ୍ ସ୍କୁଲ ସହିତ ଆମେ କମ୍ପିଟ୍ କରିପାରିବୁ।
ଆଜି ପବିତ୍ର ଶିଶୁ ଦିବସର ଏଇ ପାବନ ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ନେତା, 5T initiative ଅଣ୍ଡରରେ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନର କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, ଆଜି ତା'ର କେନ୍ଦୁଝର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ ସ୍କୁଲ ଗୁଡ଼ିକୁ ସେ ଲୋକାର୍ପିତ କଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା କେନ୍ଦୁଝରବାସୀ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ନିହାତି ଭାବରେ ଯେଉଁ ଆକାରରେ ସ୍କୁଲ ଗୁଡ଼ିକର ପରିବର୍ତ୍ତନ ହେଇଛି, ଯାହାର ଯେଉଁପରି ଆକାରରେ ରୂପରେଖ ସ୍କୁଲ ଗୁଡ଼ିକର ଚେଞ୍ଜ ହେଇଛି, ତାହା ନିଶ୍ଚିତ ରୂପରେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ପ୍ରେରିତ କରିବ, ଆହୁରି ଆକର୍ଷିତ କରିବ, ତାଙ୍କୁ ପାଠ ପଢ଼ିବା ପାଇଁ ଭଲ ଏନଭାୟରମେଣ୍ଟ ମିଳିବ, ତାଙ୍କ ପାଇଁ ଅପରଚ୍ୟୁନିଟିଜ୍ ଆହୁରି ଆସିବ। ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ।